ନିଶା ବଳୟରେ ରାଜଧାନୀ ଭୁବନେଶ୍ୱର। ନିଶା ପାଇଁ କେଉଁଠି ରକ୍ତପାତ ହେଉଛି ତ କେଉଁଠି ଗଡୁଛି ମୁଣ୍ଡ, ଉଜୁଡ଼ି ଯାଉଛି ସଂସାର, ଅନାଥ ହୋଇଯାଉଛନ୍ତି ଛୁଆପିଲା। ଭୁବନେଶ୍ୱର ଘାଟିକିଆରେ ଜଣେ ନିଶାଖୋର ବ୍ୟକ୍ତି ନିଜ ପତ୍ନୀକୁ ଛୁରୀରେ ତଣ୍ଟି କାଟି ହତ୍ୟା ଏବଂ ପିଲାକୁ ମରଣାନ୍ତକ ଆକ୍ରମଣ କରିବା ପରେ ଏମିତି ପ୍ରଶ୍ନ ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସତ, କିନ୍ତୁ ବର୍ତ୍ତି ଯାଇଥିବା 5 ଦିନର ନବଜାତ ଶିଶୁର ଭବିଷ୍ୟତ ଉପରେ ଲାଗିଛି ବଡ଼ ପ୍ରଶ୍ନବାଚୀ। କେବଳ ଘାଟିକିଆ ନୁହେଁ, ନିଶା ପାଇଁ ରାଜଧାନୀରେ ଅନେକ ମୁଣ୍ଡ ଗଡୁଛି। 11 ମେ 2018ରେ ନିଶା ମାଫିଆ ହାଡ଼ିଆ ନିଜ ଭଉଣୀକୁ ହତ୍ୟା କରିଥିଲା। 24 ଡିସେମ୍ବର 2019 ଖଣ୍ଡଗିରି ସରକନ୍ତରାରେ ନିଶା କାରବାରକୁ ବିରୋଧ କରିଥିବା ଅନିଲ ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଗୁଳିମାଡ଼ର ଶିକାର ହୋଇଥିଲେ ତାଙ୍କ ବାପା। କାହିଁକି ରୋକାଯାଇ ପାରୁନି ନିଶା କାରବାର? କେଉଁ ମାଫିଆ ରାଜଧାନୀରେ ଚଳାଇଛନ୍ତି ନିଶାର ବିଷ ବେପାର? ଆକୁ ନେଇ ଉଠିଛି ପ୍ରଶ୍ନ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ନିଶା ନାସୁଛି ସଂସାର। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ପ୍ରହ୍ଲାଦ ସିଂ ଏବଂ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶର୍ମିଷ୍ଠା ପ୍ରିୟଦର୍ଶିନୀ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ପ୍ରକୃତରେ କ'ଣ ଏମିତି ପରିସ୍ଥିତି ହୁଏ ଯେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଏ, ନିଜ ଆପଣାର ଲୋକକୁ ବି ମାରିବାକୁ ପଛାଏ ନାହିଁ, ଯାହା ଆମେ ଗତକାଲି ଘାଟିକିଆ ଘଟଣାରେ ଦେଖିଛନ୍ତି? ପ୍ରକୃତରେ ନିଶାଗ୍ରସ୍ତ ହେଇଗଲେ ବା ମଦ ପିଇଦେଲା ପରେ, ଡ୍ରଗ୍ସ ନେଇଗଲା ପରେ ମଣିଷ କ'ଣ ନିଜ କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ଏଇଥିପାଇଁ ଏଭଳି ସବୁ କାଣ୍ଡ କରିବସେ, ନା ଆ ସହିତ ଅନ୍ୟ ରିଜନ୍ ବି ଥାଏ?
ନମସ୍କାର। ଆଜି ଆମେ ଯେଉଁ ଘଟଣାଟି ଶୁଣିଲେ, ବହୁତ ହାଇଲାଇଟ୍ ହେଇଛି, ଯୋଉଟା ଏଇଟା ବର୍ଷ ବର୍ଷ ଧରି ଚାଲି ଆସିଛି। ନିଶା ଗୋଟେ ଏମିତି ଜିନିଷ ଯୋଉଟାକି ଆପଣ ନେଲେ ଆପଣଙ୍କ ସେଇଟା ବଡି ଏବଂ ଆପଣଙ୍କ ମନକୁ ବି ସେ କଣ୍ଟ୍ରୋଲ କରିଦିଏ। ଗ୍ରାଜୁଆଲି ଆପଣ ଯେତେ ବାରମ୍ବାର ସେ ନିଶାଟା ୟୁଜ୍ କରିବେ, ସେଇଟା ଧୀରେ ଧୀରେ ଆଉ ଆପଣ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆମେ ନିଶା ଯେଉଁ ୟୁଜ୍ କରନ୍ତି ଲୋକମାନେ, ତାଙ୍କର ତିନି ପ୍ରକାର ଥାଏ। ଗୋଟେ ହେଉଛି ଆପଣ ଜଷ୍ଟ ୟୁଜ୍ କଲେ, ୟୁଜ୍ ମାନେ ଆପଣ ପାର୍ଟି ଫଙ୍କସନକୁ ଗଲେ, ବାହାଘରକୁ ଗଲେ, ଥରେ ଦୁଇଥର ମାସକୁ ପିଇଲେ, ସେଇଟା ତାପରେ ନର୍ମାଲ ହେଇଗଲେ। ସେକେଣ୍ଡ ହେଉଛି ହାର୍ମଫୁଲ୍ ୟୁଜ୍ କିମ୍ବା ଅବ୍ୟୁଜ୍। ସେଇଥିରେ କ'ଣ ହୁଏ, ନିଶା ଖାଇବା ଯୋଗୁଁ ଆପଣଙ୍କ କିଛିଟା ହାର୍ମଫୁଲ୍ ଏଫେକ୍ଟ ଆସିଲାଣି, ଆପଣଙ୍କ ବଡି ଅଲରେଡ଼ି ଏଫେକ୍ଟ ହେଲାଣି, ବଟ୍ ଫିର୍ ବି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ଥର୍ଡ ହେଉଛି ଆଡିକ୍ସନ୍ କିମ୍ବା ଡିପେଣ୍ଡେନ୍ସ। ସେଇଥିରେ କ'ଣ ହୁଏ ନା ନିଶାଟା କମ୍ପ୍ଲିଟଲି ଆପଣଙ୍କର ବଡି ଆଉ ମାଇଣ୍ଡକୁ ଟୋଟାଲି କଣ୍ଟ୍ରୋଲ କରିଦେଇଛି। ଏଇ କେସେସରେ ଆମେ ପାଞ୍ଚ ଛଅଟା ସିମ୍ପଟମ୍ ପାଉ ପେସେଣ୍ଟମାନଙ୍କର। ଧର ପେସେଣ୍ଟ, ଧର ଏକ୍ଜାମ୍ପଲ୍ ଯଦି ମଦର ଏକ୍ଜାମ୍ପଲ୍ ଦେବି, ଯଦି ପେସେଣ୍ଟ ଗୋଟେ ଆଲକୋହଲ କିମ୍ବା ମଦ ନେଉଛି, ଗ୍ରାଜୁଆଲି ଦେଖିବେ ସେ ପ୍ରଥମେ ଗୋଟେ ପେଗ୍ରେ ତାକୁ ନିଶା ଧରୁଛି, ମାସେ 2 ମାସ ପରେ ସେ 2ରୁ 3 ପେଗ୍, 3 ପେଗ୍ରୁ 6 ପେଗ୍, ଗ୍ରାଜୁଆଲି ତାର ଆମାଉଣ୍ଟଟା ବଢ଼େ ବଢ଼େଇ ଚାଲେ। ଏଇଟାକୁ ଆମେ ଟଲରେନ୍ସ କହୁ। ପେସେଣ୍ଟକୁ ସେତିକି ଏଫେକ୍ଟ ପାଇବା ପାଇଁ କିମ୍ବା ସେତିକି ମଜା ପାଇବା ପାଇଁ ତାକୁ ଧୀରେ ଧୀରେ ଅଧିକ ଆମାଉଣ୍ଟର ସେଇ ନିଶା ଦ୍ରବ୍ୟଟା ମାନେ ୟୁଜ୍ କରିବାକୁ ପଡ଼େ। ସେକେଣ୍ଡ ହେଉଛି କ୍ରେଭିଂ ହୁଏ। ଯଦି ନିଶା ନ ପାଇଲା, ସେ ଲୋକଟି ସେ ନିଶାଟି ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଉଦ୍ୟମ କରିଦିଏ। ତା ପାଇଁ ସେ ନିଜର ସବୁ ଦାୟିତ୍ୱ ବି ଭୁଲିଯାଏ, ନିଜର କର୍ମକ୍ଷେତ୍ରରେ କିମ୍ବା ନିଜର ପର୍ସନାଲ ଲାଇଫରେ, ନିଜର ଫ୍ୟାମିଲି ଲାଇଫରେ ତାର ଯାହା ରେସ୍ପନ୍ସିବିଲିଟିସ୍ ରହିବା କଥା ସେତିକି ବି ସେ କରିପାରେନି। ଥର୍ଡ ହେଉଛି ଯଦି ନିଶା ସେ ନ ପାଇଲା, କୌଣସି ମତେ ଯଦି ସେ ନ ନେଇପାରିଲା, ତାର ୱିଡ୍ରଲ୍ ସିମ୍ପଟମ୍ସ ହୁଏ, ଯୋଉଥିରେ କି ବଡିରେ ଏବଂ ତା ମନରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଜାତ ହୁଏ, ଯେମିତି ହାତ ଗୋଡ଼ ଥରିବା, ନିଦ ନ ହେବା, ଅସ୍ତବ୍ୟସ୍ତ ଲାଗିବା, କ୍ରୋଧ ବଢ଼ିଯିବା, କୌଣସି କାମରେ ଏକାଗ୍ରତା ରହିବନି, ଯେଉଁ କାମ ସେ ସବୁବେଳେ କରି ଆସୁଥିଲା ସେଗୁଡ଼ାକ ଆଉ କରିପାରିବନି। ଏଇସବୁ ବିଭିନ୍ନ ପ୍ରକାର ରିଆକ୍ସନ ବଡିରେ ସୃଷ୍ଟି ହୁଏ। ତ ଏଇ ଯଦି ଜିନିଷ ଗୁଡ଼ାକ ଆପଣଙ୍କର ଦେଖାଯାଉଛି, ତ ସେଇ ଜାଗାରେ ଆପଣ ଜାଣିଦେବା ଦରକାର କି ଏଇଟା ଆଉ ଆପଣଙ୍କର ରିକ୍ରିଏସନାଲ କିମ୍ବା ଆଉ ମଜା ପାଇଁ ଆପଣ ଏଇ ନିଶା ନେଉନାହାନ୍ତି, ଏଇଟା ଅଲରେଡି ଆପଣଙ୍କର ଦେହକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିସାରିଲାଣି ଆଉ ଆପଣ ଏଇ ଜାଗାରେ ହେଲ୍ପ ସିକ୍ କରିବା ଦରକାର।
ନିହାତି, ଯାହା ଆପଣ କହୁଛନ୍ତି ଫିଜିକାଲି, ମେଣ୍ଟାଲି ଇଏ ଏଭଳି ପ୍ରଭାବ ପକାଏ ଯୋଉଠିକି ମଣିଷ ନିଜ ନିୟନ୍ତ୍ରଣରେ ରୁହେ ନାହିଁ। ଆସିବି ମ୍ୟାଡାମ ଆପଣଙ୍କ ପାଖକୁ। ଆମ ସହିତ ସାମାଜିକ କର୍ମୀ ପ୍ରହ୍ଲାଦ ସିଂ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସିଂ, ନିଶା ଜଣେ ବ୍ୟକ୍ତିଙ୍କଠୁ ଆରମ୍ଭ କରି ଗୋଟେ ପରିବାର, ପୁରା ସମାଜକୁ ଛାରଖାର କରିଦେଉଛି ଏବଂ ସୋସିଆଲି, ଇକୋନୋମିକାଲି ମଧ୍ୟ ଆର ବେଶ କୁପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏଥିପାଇଁ ଦାୟୀ କିଏ ଏବଂ ଏଥିରୁ ବାହାରିବାର ବାଟ କ'ଣ?
ଦାୟୀ ଆମେ ସମସ୍ତେ। ପ୍ରଥମ ଦାୟୀ ହେଉଛି ଆମ ବ୍ୟବସ୍ଥା। ଆମ ବ୍ୟବସ୍ଥାର ଦୁରୁପଯୋଗ କରାଯିବାରୁ, ଆମ ବ୍ୟବସ୍ଥା ନିଶାକୁ ଆଉ ଅନ୍ୟ ଡ୍ରଗ୍ସ ଗୁଡ଼ିକୁ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଥିବାରୁ ଏଇଭଳି ଭାବରେ ଅନେକ ଘଟଣା ଘଟୁଛି। କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରୁଛି, କେଉଁଠି ବାପା ଛୁଆକୁ ମାରୁଛି, କେଉଁଠି ଏମିତିକି ଘଟଣା ବି ଘଟୁଛି, ଖବରକାଗଜରେ ବି ଆସୁଛି, ବାରମ୍ବାର ଏକଥା ବି ଆସୁଛି ଯେ ବାପା ବି ଝିଅ ପ୍ରତି ବଳାତ୍କାର କରିବା କଥା, ପୁଅ ମାଆକୁ ମାରିବା କଥା।
ତ ଏମିତି ସମାଜରେ ବ୍ୟାପକ ବିଭ୍ରାଟ ଘଟୁଛି। ଆମେ ଜାଣିଛେ, ସ୍ୱାଧୀନତା ସଂଗ୍ରାମ କାଳରେ ଆମର ଘୋଷିତ ପ୍ରତିଶ୍ରୁତି ଥିଲା, ଦେଶ ସ୍ୱାଧୀନ ହେଲା ପରେ ଭାରତରେ ସମ୍ପୂର୍ଣ୍ଣ ଭାବରେ ନିଶା ନିବାରିତ ହେବ। ସେତେବେଳେ ଗାନ୍ଧିଜୀ କହୁଥିଲେ, "Drugs and drinks are two arms of demons." ଶୈତାନର ଦୁଇଟା ହାତ ହେଉଛନ୍ତି ଡ୍ରଗ୍ସ ଆଉ ଡ୍ରିଙ୍କସ୍। ଆମେ ବର୍ତ୍ତମାନ ଶୈତାନର ଦୁଇଟା ହାତକୁ ସାହାଯ୍ୟ ନେଇକରି ଏ ଯେଉଁ ସରକାରୀ ବ୍ୟବସ୍ଥାକୁ ଚଲାଉଛୁ, ସେଇଥିପାଇଁ ଏସବୁ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି। ବର୍ତ୍ତମାନ କ'ଣ ହେଇଛି ଅବସ୍ଥା?
ଠିକ ଅଛି, ସିଷ୍ଟମ ତ ଗୋଟିଏ ପଟେ, କିନ୍ତୁ ଜଣେ ବ୍ୟକ୍ତି ନିଜେ କେତେ ପରିମାଣରେ ଦାୟୀ?
ବର୍ତ୍ତମାନ ମଦର ବ୍ୟାପକ ପ୍ରସାର, ତା ସହିତ ବଢ଼ି ଚାଲିଛି ଗଞ୍ଜେଇ, ତା ସହିତ ବଢ଼ି ଚାଲିଛି ଡ୍ରଗ୍ସ।
କାରଣ ଏମିତି ଅନେକ ଜିନିଷ ଅଛି ଯାହାକୁ ଆମକୁ ବାରଣ କରାଯାଏ, ଆମେ ସେ କାମ କରନ୍ତି ନାହିଁ, କିନ୍ତୁ ଏ କ୍ଷେତ୍ରରେ ଜଣେ ନିଜେ କେତେ ଦୂର ଦାୟୀ?
ନିଜେ ତ ସମ୍ପୂର୍ଣ୍ଣ ଭାବରେ ଦାୟୀ, କିନ୍ତୁ ଗୋଟେ ଘଟଣା ହେଉଛି ଯେ ଯେଉଁ ଏନଭିରନମେଣ୍ଟ ଭିତରେ, ଯେଉଁ ପରିବେଶ ଭିତରେ ବ୍ୟକ୍ତିଟି ବଢ଼ୁଛି, ସେ ପରିବେଶ ତାକୁ ଟାଣି ନେଇକରି ଡ୍ରଗ୍ସ ଜାଲରେ ଯେତେବେଳେ ପକାଇ ଦେଉଛି, ଏ ଯେଉଁ ଡ୍ରଗ୍ସର ସାମ୍ରାଜ୍ୟକୁ ଯେଉଁମାନେ ରୋକିବା କଥା, ସେମାନେ ଡ୍ରଗ୍ସ ବେପାରୀଙ୍କ ଠାରୁ ପଇସା ନେଇକରି ରୀତିମତ ଭାବରେ ବଟି ନେଇକରି ଚାରିଆଡ଼େ ଡ୍ରଗ୍ସର ସାମ୍ରାଜ୍ୟକୁ ବଢ଼େଇ ଚାଲିଛନ୍ତି, ଯେଉଁଥିପାଇଁ କି ପଞ୍ଜାବଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ବମ୍ବେଠୁ ଆରମ୍ଭ କରି କଲିକତା।
ଓକେ, ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଶୁଣିବାରେ ଟିକେ ପ୍ରୋବ୍ଲେମ ହେଉଛି, ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶିନୀ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ମ୍ୟାଡାମ, ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବି, ଯେମିତିକି ଆପଣ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଏଥିରୁ ମୁକୁଳିବାର ବାଟ ଅଛି, ଏହାର ଟ୍ରିଟମେଣ୍ଟ ବି ରହିଛି ଯେ ମଦ ଆପଣ କେମିତି ଛାଡ଼ିବେ ବା ଯଦି କୌଣସି ଡ୍ରଗ୍ ଆଡିକ୍ଟ ଆପଣ, ଆକୁ ଆପଣ ଛାଡ଼ିପାରିବେ। ତ ଟ୍ରିଟମେଣ୍ଟ କ'ଣ, କେମିତି ଏଥିରୁ ଆମେ ମୁକୁଳି ପାରିବା, କେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯିବା?
ଯେମିତି ମୁଁ ଆପଣଙ୍କୁ କହିଲି କି ଆମର ପ୍ୟାଟର୍ନସ୍ ଅଫ୍ ୟୁଜ୍, ଯେକୌଣସି ନିଶା ଦ୍ରବ୍ୟ ୟୁଜ୍ କରିବାର ତିନିଟା ପ୍ୟାଟର୍ନ ଅଛି: ୟୁଜ୍, ଅବ୍ୟୁଜ୍ କିମ୍ବା ଆଡିକ୍ସନ୍ ଅର୍ ଡିପେଣ୍ଡେନ୍ସ। ୟୁଜ୍ରେ ଆପଣ କିଛି ଭାବିବା ଦରକାର ନାହିଁ, because ଆପଣ ସେଫ୍ ଅଛନ୍ତି। ଯେତେବେଳେ ଆପଣ ଜାଣୁଛନ୍ତି କି ଆପଣ ଅବ୍ୟୁଜ୍ କରୁଛନ୍ତି, ଅବ୍ୟୁଜ୍ ମାନେ ଆପଣ ଦେଖିଲେଣି ମଦ ପିଇବା ଯୋଗୁଁ ଆପଣଙ୍କ ଲିଭର, ଫ୍ୟାଟି ଲିଭର ଟିକେ ଷ୍ଟାର୍ଟ ହେଲାଣି, ମଦ ପିଇବା ଯୋଗୁଁ ଆପଣଙ୍କ ଘରେ କଳହ ସୃଷ୍ଟି ହେଉଛି, ମଦ ପିଇବା ଯୋଗୁଁ ଆପଣ ବାଇକ୍ ବହୁତ ରାଶ୍ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କ ଆକ୍ସିଡେଣ୍ଟ ହେଇକି ଇଞ୍ଜୁରି ହେଲାଣି, ଏମିତି ଏକ୍ଜାମ୍ପଲ୍ ଦେଲି। ଏଇସବୁ କ୍ଷେତ୍ରରେ ଆପଣ ଜାଣିବେ ଯେ ଏତିକି ହେଲା ପରେ ବି ଯଦି ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖନ୍ତୁ, ଯେକୌଣସି ନିଶା ୟୁଜ୍ କରିବାଟା ଆମେ କହିଦେଉଛୁ ଧିକାରିକି ଯେ ହଁ, ସେ ଲୋକଟା ନିଶା ଖାଉଛି, ବଟ୍ ଆମେ ସେ ଜିନିଷଟା ଜାଣିବା ଦରକାର କି ସେଇଟା ଗୋଟେ ବ୍ରେନ୍ ଡିସଅର୍ଡର। ବ୍ରେନ୍ରେ ଗୁଡ଼ାଏ ଆମର କେମିକାଲ ସର୍କିଟ୍ ଅଛି, ଯେଉଁଟାକି ଆମେ ରିୱାର୍ଡ ପାଥୱେ କହୁ। ଏଇ ଜିନିଷଟା ଯେବେ ବି ଆପଣ কোনো ନିଶା ଦ୍ରବ୍ୟ ୟୁଜ୍ କରିବେ, ସେ କେମିକାଲଟା ଆପଣଙ୍କ ବ୍ଲଡ୍ରେ ମିଶିକି ସେଇ ଯେଉଁ ରିୱାର୍ଡ ପାଥୱେକୁ ଷ୍ଟିମୁଲେଟ୍ କରେ। ସେଇଥିପାଇଁ ଗୋଟେ ଲୋକଟେ ବାରମ୍ବାର ଯଦି ସେ ନିଶା ୟୁଜ୍ କଲା, ସେ ଜାଲରେ ପଶିଯାଏ ଆଉ ସେ ରିୱାର୍ଡ ପାଥୱେଟା ତାର ସାଟିସ୍ଫାଇ ନ ହେଲେ ସେ କୌଣସି କାମ କରିପାରିବନି। ସେଇଥିପାଇଁ ଲୋକ ନିଜର ସବୁ କିଛି ହରେଇକି ବି ନିଶାଟାକୁ ନ ଖାଇଲେ ସେମାନେ ରହିପାରନ୍ତିନି। ତ ସେଇ ଜିନିଷ ମାନେ ଆପଣଙ୍କ ମିଡ଼ିଆ ଥ୍ରୁରେ ମୁଁ କହିବାକୁ ଚାହିଁବି କି ଏ ଜିନିଷ ଲୋକଙ୍କ ଭିତରେ ଆୱେରନେସ୍ ନିହାତି ରହିବା ଦରକାର କି ଗୋଟେ ଜଣେ ନିଶା ଖାଉଛି ମାନେ ସେ ତାର ସଖରେ ଖାଉନି, ମେ ବି ସଖରୁ ଷ୍ଟାର୍ଟ କରିଲା, ବଟ୍ ଗ୍ରାଜୁଆଲି ଯଦି ସେଇଟା ବହୁତ ହାଇ ଲେଭେଲ ଆଉ ଡିପେଣ୍ଡେନ୍ସ ଲେଭେଲକୁ ଗଲାଣି, ତା ପାଇଁ ଆମର ଟ୍ରିଟମେଣ୍ଟ ଅଛି। ପେସେଣ୍ଟର ଓପିଡି ଟ୍ରିଟମେଣ୍ଟ ବି ଦିଆହେଉଛି, ଇନ୍ ପେସେଣ୍ଟ ଟ୍ରିଟମେଣ୍ଟ ବି ଦିଆହେଉଛି। ଆପଣ ଜାଣିକି ଖୁସି ହେବେ ଯେ ଓଡ଼ିଶାର ପ୍ରଥମ ସରକାରୀ ନିଶା ନିବାରଣ କେନ୍ଦ୍ର ଗଞ୍ଜାମ ଜିଲ୍ଲାର ଏମକେସିଜି ମେଡିକାଲ କଲେଜରେ ଖୋଲିଛି, ଯୋଉଠି ମୁଁ କାର୍ଯ୍ୟଗ୍ରସ୍ତ ଅଛି। ଆଉ ସେଇଠି ଆମର ସବୁ ପ୍ରକାର ନିଶାର ସମସ୍ତ ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟ ଦିଆହେଉଛି। ସେଇଟା ବ୍ରାଉନ୍ ସୁଗରରୁ ନେଇକି, ଆଲକୋହଲରୁ ନେଇକି, ନିକୋଟିନରୁ ନେଇକି ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ଆଭେଲେବିଲିଟି ଅଛି। ଆମର 30ଟା ବେଡ୍ର ହସ୍ପିଟାଲ ବି ଅଛି। ତ ବେସିକାଲି ସମସ୍ତେ ଜାଣିବା ଦରକାର କି ଯେକୌଣସି ଟ୍ରିଟମେଣ୍ଟ, ମାନେ ଯଦି ଆପଣ ଚାହୁଁଛନ୍ତି ନିଶା ଛାଡ଼ିବା ପାଇଁ କିମ୍ବା ଆପଣଙ୍କ ନିଶା ଯୋଗୁଁ ଆପଣଙ୍କ ବହୁତ ସାରା ଅସୁବିଧା ହେଲାଣି, ଆପଣଙ୍କ କ୍ୟାନ୍ସର ଆଡ଼କୁ ଗଲେଣି, ବଟ୍ ଆପଣ ସେ ଜିନିଷଟା ଛାଡ଼ି ପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କୁ ନିହାତି ଏଇ ଜିନିଷରେ ସାହାଯ୍ୟ କରିପାରିବେ।
ନିହାତି ନିଜେ ନହେଲେ ବି ପରିବାର ଲୋକେ ଯାହା ଆପଣ କହିଲେ, ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ହସ୍ପିଟାଲ ନିଅନ୍ତୁ। ସାଙ୍ଗସାଥି, ସୋସାଇଟିର ମଧ୍ୟ ଗୋଟେ ଭୂମିକା ରହୁଛି। ଯଦି ଜଣେ ବ୍ୟକ୍ତି ଏମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟର ବି ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାସ କରି ବିହାର ଦେଖନ୍ତୁ, ଗୁଜରାଟ, ମିଜୋରାମ, ନାଗାଲାଣ୍ଡ ଭଳି ଦେଶ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଯଦି ଦେଖିବା, ମଦକୁ ବ୍ୟାନ୍ କରାଯାଇଛି ଏବଂ ଏଠି ମଧ୍ୟ ଦେଖାଯାଇଛି ମଦ ବ୍ୟାନ୍ ପରେ ସେଠି ହିଂସା କମିଛି। ବିହାରର ଏକ୍ଜାମ୍ପଲ୍ ଯଦି ଦେବି, ବିହାରରେ ହତ୍ୟା ଡକାୟତି 20% କମିଛି, ଦଙ୍ଗାବଳି ଘଟଣା 13% କମିଛି, ଆକ୍ସିଡେଣ୍ଟ 10% କମିଛି ଏବଂ ସୋସିଆଲି ଇକୋନୋମିକାଲି ମଧ୍ୟ ଯଦି ଦେଖିବା ତାହେଲେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ତ ଯଦି ଏତେ ଫାଇଦା ମିଳିପାରୁଛି ଏଥିରୁ, ଏ କ୍ଷେତ୍ରରେ କାହିଁକି ସରକାର ଚିନ୍ତା କରୁନାହାନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ କମିଶନ ବସାଇଥିଲେ, Justice Tekchand Commission. Justice Tekchand Committee ତାଙ୍କ ରିପୋର୍ଟରେ କେନ୍ଦ୍ର ସରକାରଙ୍କୁ ଏକଥା କହିଥିଲେ ଯେ ଗୋଟିଏ ଟଙ୍କାର ଅବକାରୀ ରାଜସ୍ୱ ପାଇଁକି କ୍ଷତି ହୁଏ ଅତି କମ୍ରେ 100 ଟଙ୍କା।
ସିଏ ଗୋଟିଏ ଟଙ୍କାର ଅବକାରୀ ରାଜସ୍ୱ ପାଇଁ ଯେଉଁ କ୍ଷତି ହୁଏ 100 ଟଙ୍କା, ସେ କ୍ଷତି ହୁଏ ବ୍ୟକ୍ତିର, ପରିବାରର, ସମାଜର, ରାଜ୍ୟର, ରାଷ୍ଟ୍ରର। ତେଣୁ ଆପଣ ଯେଉଁ କଥା ଗୁଡ଼ିକ କହିଲେ, ଦୁର୍ଘଟଣା ଠାରୁ ଆରମ୍ଭ କରି, ରୋଗ ବ୍ୟାଧି ଠାରୁ ଆରମ୍ଭ କରି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଠାରୁ ଆରମ୍ଭ କରି, ଏମିତି ଗୁଡ଼ିଏ ଜିନିଷ ଆମ ସମାଜରେ ଯେତେ କ୍ଷତି ଘଟି ଚାଲୁଛି, ତା ତୁଳନାରେ ଧରନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, 4000 କୋଟି ଟଙ୍କାର ଅବକାରୀ ରାଜସ୍ୱ ଯେଉଁ ଆସୁଛି, ଏକୁ ଯଦି ରାଜ୍ୟ ସରକାର ଦୃଢ଼ ଭାବରେ ବନ୍ଦ କରିକିରି ନିଶାକୁ ସମ୍ପୂର୍ଣ୍ଣ ଭାବରେ ନିବାରିତ କରିବେ, ତାହେଲେ ତା ଦେହରୁ ଆମର ଲାଭର ପରିମାଣ ବୋଧହୁଏ 80,000 କୋଟି ଟଙ୍କାରୁ ଅଧିକା ହେବ। 80,000 କୋଟି ଟଙ୍କାରୁ ଅଧିକା ହେବ ଯଦି ଆମେ 4000 କୋଟି ଟଙ୍କାର ଅବକାରୀ ରାଜସ୍ୱ ଛାଡ଼ିଦେବା। ଏତେ କେତେ ପରିବାର ଉଜୁଡ଼ି ଯାଉଛି, କେତେ ମାଆଙ୍କ ସିନ୍ଥିରୁ ସିନ୍ଦୁର ଲିଭି ଯାଉଛି, କେତେ ମାଆଙ୍କ କୋଳ ଖାଲି ହେଇଯାଉଛି। ଗୋଟେ ବିଚିତ୍ର ବ୍ୟବସ୍ଥା ଭିତରେ ଆମେ ରହିଛେ। ନିଶା ପାଇଁ କେତେ ଦାରିଦ୍ର୍ୟ ବଢ଼ୁଛି, ନିଶା ପାଇଁ କେତେ ସରକାରୀ ଯୋଜନା ବିଫଳ ହେଉଛି, ସେଇଟାକୁ ଆମେ ଦେଖୁନେ। ନିଶା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି, ଜେଲ୍ ପ୍ରଶାସନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଉଭୟ ସରକାର ଆଉ ବ୍ୟକ୍ତି କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଚାଲୁଛନ୍ତି।
ଏବଂ ଏକଥା ଆମେ ସମସ୍ତେ ବୁଝୁଛନ୍ତି ଯେ ନିଶା ନେଉଛି ସିଏ ବି ଏକଥା ବୁଝୁଛି, ସିଷ୍ଟମ ବି ବୁଝୁଛି, କିନ୍ତୁ ତା ସତ୍ତ୍ୱେ ବିଚିତ୍ର ବ୍ୟବସ୍ଥା ଯାହା ଆପଣ କହିଲେ ଏବଂ ଆପଣମାନେ ମଧ୍ୟ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ଆମେ ମଧ୍ୟ ଆଶା ରଖିବା ଯେ ସରକାର ଏ ଦିଗରେ ଚିନ୍ତା କରନ୍ତୁ, ବାରମ୍ବାର ଚିନ୍ତା କରନ୍ତୁ, କିଛି ପରିବର୍ତ୍ତନ ଆସୁ, କିଛି ଭିନ୍ନ ଧରଣର ନିଷ୍ପତ୍ତି ଆସୁ।
କିନ୍ତୁ କୋଉ ସଉକ ପାଇଁ ଏ ନିଶା କାରବାର ଚାଲିଛି? ଏ ନିଶା କାରବାର କେବଳ ଏଇଥିପାଇଁ ଚାଲିଛି, ଅସାଧୁ ରାଜନେତା, ଅସାଧୁ।
ଏବଂ ଯେଉଁ କଥା ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶିନୀ ମଧ୍ୟ କହିଲେ, ଯଦି ବି କିଏ ଏଭଳି ନିଶାରେ କବଳିତ ହୋଇଯାଇଛନ୍ତି, ତାର ବି ଉପାୟ ଅଛି, ତାର ବି ଟ୍ରିଟମେଣ୍ଟ ଅଛି। ଏ କ୍ଷେତ୍ରରେ ମଧ୍ୟ ସେମାନେ ହସ୍ପିଟାଲକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରହ୍ଲାଦ ସିଂ ଏବଂ ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।